Hello guys, Jay Jagannath. Welcome to my Life and Living YouTube channel. ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଚିକେନର ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମଷ୍ଟର୍ଡ଼ ଚିକେନ୍ ବା ଚିକେନ ବେସର। ଆସନ୍ତୁ ଜାଣିବା ତାର ପ୍ରସ୍ତୁତି ପ୍ରଣାଳୀ।
ମୁଁ ଏଠାରେ 500 ଗ୍ରାମର ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଆସନ୍ତୁ ଆକୁ ଏବେ ମ୍ୟାରିନେଟ୍ କରିବା। ମୁଁ ମ୍ୟାରିନେଟ୍ ପାଇଁ ଏଠାରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଲି, 1 ଟି ସ୍ପୁନ୍ ଲୁଣ ନେଲି, ତାପରେ ଲେମ୍ବୁ ରସ ମଧ୍ୟ ଆଡ଼୍ କଲି। ଆପଣମାନେ ଲେମ୍ବୁ ରସକୁ ସ୍କିପ୍ କରିବେ ନାହିଁ। ଦେନ୍ ମୁଁ ଏଠାରେ ହାଫ୍ ଟି ସ୍ପୁନ୍ର ଅଦା ରସୁଣ ପେଷ୍ଟ ଏବଂ ସୋରିଷ ପେଷ୍ଟ ନେଲି। ତାପରେ ଏଠାରେ ମୁଁ 1 ଟି ସ୍ପୁନ୍ର ସୋରିଷ ତେଲ ଆଡ଼୍ କଲି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଚିକେନ୍ ସହିତ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ଗୋଟିଏ କଭର୍ ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, କିଛି ଧନିଆ ପତ୍ରକୁ ଚପ୍ କରି ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଚପ୍ କରି ନେଇଛି, 4ରୁ 5ଟି ବ୍ଲାକ୍ ପେପର୍ ନେଇଛି, 2ଟି ତେଜପତ୍ର ନେଇଛି, ହାଫ୍ ଇଞ୍ଚର ଅଦା, 5ରୁ 6 କୋଲା ରସୁଣକୁ ଫାଇନ୍ ପେଷ୍ଟ ବନେଇଛି, ଧଳା ସୋରିଷ, କଳା ସୋରିଷ, ଜିରା ଏବଂ କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ବନେଇଛି। ମୁଁ ଏଠାରେ ସୋରିଷ ତେଲ ୟୁଜ୍ କରୁଛି। ଆସନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। କଡ଼େଇକୁ ଗ୍ୟାସ୍ରେ ବସେଇବା। କଡ଼େଇ ଦେଖନ୍ତୁ ଆମର ହିଟ୍ ହେଇଗଲାଣି। ଏବେ ଆମେ ଅଏଲ୍ ପକାଇବା। ଏଠାରେ ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ମଧ୍ୟ ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲକୁ ସ୍କିପ୍ କରିବେନି, ଚିକେନ୍ ପାଇଁ ସୋରିଷ ତେଲ ହିଁ ବେଟର୍। ଏବେ ଦେଖନ୍ତୁ, ସୋରିଷ ତେଲ ଆମର ଗରମ ହେଇଗଲା। ଏଥିରେ ବ୍ଲାକ୍ ପେପର୍ ଏବଂ ତେଜପତ୍ର ପକାଇବା। ଏସବୁ ଅଳ୍ପ ଟିକେ ଭାଜି ହେଇଗଲା ପରେ ଚପ୍ କରି ରଖିଥିବା ପିଆଜକୁ ଆମେ ପକାଇବା। ପିଆଜକୁ ଯେତେବେଳେ ଆପଣମାନେ ତେଲରେ ପକାଇବେ, ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ହାଇ ଫ୍ଲେମ୍ରେ ରଖିଲେ ମସଲା ଜଳିଯିବ। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ଭାଜି ନେବା, କାରଣ ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ରହିଲେ ଏ ତରକାରୀର ଫ୍ଲେଭର୍ ଖରାପ କରିଦିଏ। ଦେଖନ୍ତୁ, ଆମର ଭଲ ଭାବରେ ମସଲା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ମୁଁ ଏଠାରେ କୌଣସି ଗରମ ମସଲା ଆଡ଼୍ କରିନି, କାରଣ ଫ୍ଲେଭର୍ ଖରାପ ହେଇଯିବ। ଏବେ ମୁଁ ଏଠାରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ୟୁଜ୍ କରୁଛି, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଏଇଟାକୁ ମୁଁ ରାଗ ପାଇଁକି ତରକାରୀ ୟୁଜ୍ କରୁଛି। ଦେନ୍ ହାଫ୍ ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରୁଛି। ଏଇଟା ମୁଁ କଲର୍ ପାଇଁ, ଆପଣମାନେ ଏହାକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିବା। ଚିକେନକୁ ଯେତେବେଳେ ଆପଣମାନେ କଡ଼େଇରେ ପକାଇବେ, ସେତେବେଳେ ଫ୍ଲେମ୍କୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ରଖିବେ। ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଚିକେନକୁ ଭାଜି ନେବା, କାରଣ ଲୋ ଫ୍ଲେମ୍ରେ ରଖିଲେ ଚିକେନରୁ ପାଣି ରିଲିଜ୍ ଜଲ୍ଦି କରିଦିଏ। ସେଥିପାଇଁ ଆପଣମାନେ 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଚିକେନକୁ ଆମେ ଏବେ 4-5 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେଲେ। ତାପରେ ଏଥିରେ ଆମେ କଟା ହେଇଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା।
ତାପରେ ଏଥିରେ ଆମେ ଲୁଣ ଆଡ଼ଜଷ୍ଟ କରିବା। ଆପଣ ଲୁଣ ଦେଖିକି ଦେବେ, କାରଣ ମୁଁ ମ୍ୟାରିନେଟ୍ ଟାଇମ୍ରେ ଲୁଣ ଦେଇଥିଲି। ସବୁକୁ ଭଲ ଭାବରେ ଗୋଳେଇକି ତାକୁ ଆମେ ଘୋଡ଼ଣୀଟେ ଦେଇଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଘୋଡ଼ଣୀଟି ବାହାର କରିବା। ଚିକେନ୍ ଆମର 50% ସିଝି ଆସିଲାଣି, ଟମାଟୋ ମଧ୍ୟ ସିଝି ଆସିଲାଣି। ଆଉ ଥରେ ଘୋଡ଼ଣୀଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖିବା ଆସନ୍ତୁ କ'ଣ ହେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ମସଲା ଆମର ଅଏଲ୍ ରିଲିଜ୍ କରିସାରିଛି। ଯେତେବେଳେ ଦେଖିବେ ମସଲାର ଆମର ଅଏଲ୍ ରିଲିଜ୍ କରିଗଲା, ତାହେଲେ ଜାଣେ ମସଲା ଆମର ହେଇଗଲା। ଚିକେନ୍ ବହୁତ ଭାବରେ ସିଝି ଯାଇଛି ବଢ଼ିଆ ଭାବରେ। ଯେତେବେଳେ ମସଲାରୁ ଅଏଲ୍ଟା ରିଲିଜ୍ ହେବ, ସେତିକିବେଳେ ଆମେ ସୋରିଷ ପେଷ୍ଟଟା ଆଡ଼୍ କରିବା। ମୁଁ ସୋରିଷ ପେଷ୍ଟ ଏଥିରେ ଆଡ଼୍ କରିଦେଲି। ପେଷ୍ଟକୁ ଆମେ ଭଲ ଭାବରେ ଚିକେନ୍ ସହିତ ଏବଂ ମସଲା ସହିତ ଗୋଳେଇ ନେବା। ୟାକୁ ଆପଣ ଅଧିକ ସମୟ ଭାଜିବେନି, କାରଣ ସୋରିଷ ଅଧିକ ସମୟ ଭାଜିଲେ ପିତା ଲାଗେ। ୟାକୁ ବହୁତ କମ୍ ସମୟ ଆପଣ ଭାଜିବେ। ଦେନ୍ ଆମେ ଏଠାରେ ପାଣି ୟୁଜ୍ କରିବା। ମୁଁ ଏଠାରେ 1.5ରୁ 2 କପ୍ ପାଣି ଦେଉଛି, କାରଣ ମୁଁ ଏଇଟା ଗରମ ଭାତ ପାଇଁ ଖାଇ ବୋଲି ବନାଉଛି। ଆପଣମାନେ ରୁଟିରେ ଖାଇଲେ ଅଳ୍ପ ଜୁସ୍ କରିପାରିବେ। ଯଦି ଗରମ ଭାତରେ ଖାଇବେ, ସେଥିପାଇଁ ମୁଁ ଏତିକି ଜୁସ୍ ରଖିବା ପାଇଁ ପାଣି ଦେଲି। ଯେହେତୁ ମୁଁ ଏଠାରେ ପାଣି ଦେଲି, ସେଥିପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀଟି ଦେଇଦେବା। ଘୋଡ଼ଣୀଟି ବାହାର କରିବା। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। କଲର୍ ବି ବହୁତ ସୁନ୍ଦର ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ମୁଁ ଏତିକି ଜୁସ୍ ହିଁ ରଖିବି, କାରଣ ମୁଁ ଗରମ ଭାତରେ ଖାଇବି। ଏ ରେସିପିଟିକୁ ଆପଣମାନେ ଭଲ ଭାବରେ ବନେଇବେ, ଖାଇବେ। ଆକୁ ଆପଣମାନେ ଗରମ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ତରକାରୀ ଆମର ହେଇଗଲା। ଏଥିରେ ଆମେ କରିଆଣ୍ଡର ଲିଫ୍ ଆଡ଼୍ କରିବା ଲାଷ୍ଟରେ। ତାପରେ ଆମେ ଘୋଡ଼େଇ ଦେବା, ଫ୍ଲେମ୍ଟା ବନ୍ଦ କରିଦେବା। ଆକୁ ସାଙ୍ଗେ ସାଙ୍ଗେ ସର୍ଭ ନ କରି ଟିକେ ସମୟ ଘୋଡ଼େଇକି ରଖିବେ, ତାପରେ ସର୍ଭ କରି ଖାଇବେ, ବହୁତ ହି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ୱାଓ, ବହୁତ ବଢ଼ିଆ ଦେଖାହେଉଛି। ଆକୁ ଆମେ ଗୋଟେ ବାଉଲରେ ସର୍ଭ କରିବା। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଚିକେନ୍ ଏବଂ ସୋରିଷ ମସଲାର ଯେଉଁ କମ୍ବିନେସନ୍, ଚିକେନ୍ ହେଇଗଲା। ଏବେ ଦେଖନ୍ତୁ, ଏହାକୁ ସମସ୍ତେ ବନେଇକି ଖାଇବେ।